ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଭାବୁଥିବେ ସକାଳୁ ସକାଳୁ ମୁଁ ଫିଟିଂ ଫାଟିଂ ହେଇ କୁଆଡ଼େ ବାହାରୁଛି। ସୋ ଆଜି ମୁଁ ଭୁବନେଶ୍ୱର ଯିବି। ମୁନା ଗାଁରୁ ଆସିଛି, ସେ ତଳେ ଅଛି, ମୋତେ ଅପେକ୍ଷା କରିଛି। ଆମେ ସାଙ୍ଗ ହେଇକି ବାହାରି ପଡ଼ିଲୁ। ଫାଷ୍ଟ ସକାଳୁ କିଛି ଟିଫିନ୍ କରିବୁ। ସୋ ଟିଫିନ୍ ସାରିକି ବାହାରି ପଡ଼ିଲୁ ଭୁବନେଶ୍ୱର ଅଭିମୁଖେ। ପ୍ରଥମେ ସେଫ୍ଟି ନିହାତି ଜରୁରୀ, ସେଥିପାଇଁ ମୁଁ ମୋ ହେଲମେଟ୍ ଫାଷ୍ଟ ଲଗେଇଦେଲି। ତାପରେ ଚାଲିଲୁ ଆମ ଜର୍ଣ୍ଣିରେ। ତ ସମସ୍ତେ ଭାବୁଥିବେ ଏତେ ସକାଳୁ ସକାଳୁ ଭୁବନେଶ୍ୱର କାହିଁକି? ତ ଭୁବନେଶ୍ୱରରେ ଆଜି ମୋର କିଛି କାମ ନାହିଁ, କୁନାର ଆଧାର ଅଫିସରେ କିଛି କାମ ଅଛି, ତ ସେଥିପାଇଁ ସେ ଗାଁରୁ ଆସିଛି। ତ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖି ମୁଁ କୁନାକୁ ପଚାରିଲି, ଆରେ କୁନା, ଆମ ଗାଁରେ ତ ଏତେ ବଡ଼ ବଡ଼ ବିଲ୍ଡିଂ ନାହିଁ। ତ ସେ କହୁଛି, ଆରେ ଏଇଟା ପୁରା ସ୍ମାର୍ଟ ସିଟି।
हम मालूम है तेरे बाप को मत सिखा।
ତ ଆଉ ବିନା କିଛି ବକଚୋଦି ନ କରି ଚାଲିଲୁ ଆଧାର ଅଫିସକୁ। ଆଉ କିଛି ସମୟ ପରେ ଓକାକ୍ ଟାୱାରରେ ଯାଇ ପହଞ୍ଚି ଗଲୁ। ଭିତରକୁ ଯାଇ ଦେଖିଲୁ ପ୍ରବଳ ଭିଡ଼। ତ କୁନା ବିଳମ୍ବ ନ କରି ଜଲ୍ଦି ଯାଇ ଲାଇନରେ ଛିଡ଼ା ହେଇଗଲା। କିଛି ସମୟ ପରେ ଆମର ସେଠି କାମ ଶେଷ ହେଇଗଲା। ତାପରେ ଆମେ ସେଠୁ ବାହାରି ଆସିଲୁ ଭିଡ଼ିଓ ସୁଟ୍ ପାଇଁ। ତ ଭିଡ଼ିଓ ସୁଟ୍ ସରିଲା ପରେ ଆମେ ଚାଲିଲୁ କିଛି ଖାଇବା ପାଇଁ। ଆଉ ଏଠି ଆମ ସାଙ୍ଗରେ ନୂଆ ପାର୍ଟନର ଅର୍ଜୁନ ବି ଥିଲା।